ବିଶ୍ୱ ମହାମାରୀ କରୋନା ଭୂତାଣୁକୁ ନେଇ ସମଗ୍ର ବିଶ୍ୱ ଏବେ ଆତଙ୍କିତ। କିଭଳି ଏହି ମହାମାରୀରୁ ରକ୍ଷା ପାଇବ ସେ ନେଇ ବିଶ୍ୱର ବୈଜ୍ଞାନିକମାନେ ଦିନରାତି ଏକ କରିଦେଇଛନ୍ତି। ତଥାପି ଭୂତାଣୁକୁ ମୁକାବିଲା କରିବାର ସମାଧାନ ଏବେ ସୁଦ୍ଧା ବାହାରି ନାହିଁ। ଏଭଳି ଦୁର୍ଦ୍ଦିନ ସମୟରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ରଙ୍ଗତୁଳି କଳାକାର ସଂଘ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ 10 ଜଣ କଳାକାର କଳାର ଚାତୁରୀ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ ଛକ ଏବଂ ଦୋଳବେଦୀ ଛକଠାରେ ସଂଘ ପକ୍ଷରୁ 10 ଜଣ କଳାକାର ନିଜର କଳା ଚାତୁରୀ ମାଧ୍ୟମରେ କରୋନା ଭୂତାଣୁର କିପରି ମୁକାବିଲା କରାଯାଇପାରିବ ସେ ବିଷୟରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରାଇଛନ୍ତି।
ତେଣୁ ଲୋକମାନେ କାନ୍ଥରେ ବାଡ଼ି ଲେଖିଲେ ଜାଣିପାରୁନାହାନ୍ତି, ଟିଭିରେ ବି ଦେଖିଲେ ସେ ବି ଦେଖୁଛନ୍ତି, କିନ୍ତୁ କେହି ଆୱାର ନୁହଁ ଏ ବାବଦରେ ଯେ ପ୍ରକୃତରେ ଆମେ ଘରେ ରହିବା ଉଚିତ କି ନା, କ'ଣ ପାଇଁ ସରକାର କରିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, କିଏ ଚାଷ ଖେଳିଲା, କିଏ କେଉଁଠି ଭୋଜି ଭାତ କଲା। ସେଥିପାଇଁ ଆମେ କଲୁ କ'ଣ ଏଇଟା, ଏ ପ୍ରୟାସ ନେଲୁ ଏଇଥିପାଇଁ, ଗୋଟେ ଲୋକ ଯାଉଛି, ହଠାତ୍ ନଜର ପଡ଼ିବ କ'ଣ ଗୋଟେ ଏଡ଼େ ଲେଖା ହେଇଛି। ତେଣୁ ଆମ କାମର ପ୍ରଥମ ଉଦ୍ଦେଶ୍ୟ ହେଲା ପ୍ରଥମେ ଲୋକ ଚାହିଁବ, ତାପରେ ପଢ଼ିବ, ତାପରେ ବୁଝିବ। ତେଣୁ ଆମେ ଚାହିଁବାକୁ ତାଙ୍କୁ ଆଗ ଆଟ୍ରାକ୍ଟ କରୁଛୁ ବଡ଼ ବଡ଼ କରି, ଆଉ ସେ ବାବଦରେ ସେ ନିଶ୍ଚିତ ଭାବେ ଆୱାର ହେବ।
ନାଇଁ, ଲେଖିବାର ଉଦ୍ଦେଶ୍ୟଟା ଆମକୁ ତ ଖୁସି ଲାଗୁନି ଖରାରେ ଲେଖିବାର। ଗୋଟିଏ ଖାଲି ଯାହା ହଉ ଭଗବାନ ଆମକୁ ଗୋଟେ ଯେଉଁ ଜାତିରେ ବଞ୍ଚିବାକୁ ବାଧ୍ୟ କରେଇଛି ରଙ୍ଗତୁଳି ମାଧ୍ୟମରେ, ଯାହା ହଉ ଆଜି ଆମକୁ ଗୋଟେ ସୁଯୋଗ ମିଳିଛି ସମାଜକୁ କିଛି ବାର୍ତ୍ତା ଦେବୁ ଆମରି ଏଇ ରଙ୍ଗତୁଳିର ମାଧ୍ୟମରେ। ସେଥିଲାଗି ଆମେ ନିମାପଡ଼ାର ସମୂହ କଳାକାର ଭାଇମାନେ ଏକାଠି ହୋଇ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ବି ଲୋକଙ୍କୁ କିଛି ସଚେତନ ଦେବୁ, ମାସ୍କ ପିନ୍ଧିବା ବା ଘରେ ରହିବା। ଘରେ ରହିଲେ ଆମେ ନିଜେ ବି ସୁରକ୍ଷିତ ରହିପାରିବା, ଆମ ପରିବାରକୁ ସୁରକ୍ଷିତ ଦେବା, ଆମର ଟୋଟାଲ ଏ ଅଞ୍ଚଳଟାକୁ ବି ଆମେ ସୁରକ୍ଷିତ ଦେଇପାରିବା। ଆମେ ଯଦି ବଜାରରେ ବୁଲାବୁଲି କରିବା ତ ଆମେ ବି ଜାଣିନୁ କିଏ କୁଆଡ଼ୁ ଆସିଛନ୍ତି, କାହା ସାଙ୍ଗରେ ଆମେ ମିଳାମିଶା କରିବା। ତ ଆମେ ବାଧ୍ୟ ହୋଇକି ଆମ ଘରକୁ ଯିବା, ଘରେ ଯାଇକି ଆମ ପିଲା ଛୁଆ ସଂସାର ସହିତ ବି ଆମେ ଏଇ ଯେଉଁ ବିପଦଟାକୁ ଆମେ ବାଣ୍ଟିବା। ଆମେ ଆଶା ରଖିଛୁ, ଆମ ଛୋଟ ତ ଅଞ୍ଚଳ, ତ ଅଞ୍ଚଳରେ ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବେ ଆମେ 10-15ଟି ଜାଗାରେ ଆମେ କରିବାର ଆଶା ରଖିଛୁ। ଆଜି ସୁଦ୍ଧା ଆମର 4-5ଟି ସରିଗଲାଣି, ତ ଖରା ତ ହେଲାଣି, ଆଉ ଏବେ କରିହେବନି। ଫେର ଆମେ କାଲି ଆସନ୍ତା କାଲି ଭୋରୁ ଆମେ ବି ପ୍ରୟାସ ବି କରିବୁ।
ନିଜର କଳା ଚାତୁରୀ ମାଧ୍ୟମରେ ଘରେ ରହିବା, ସୁସ୍ଥ ରହିବା ବାର୍ତ୍ତା ଜନସାଧାରଣଙ୍କୁ ଦେଇଛନ୍ତି। ରଙ୍ଗତୁଳି କଳାକାର ସଂଘ ପକ୍ଷରୁ କରାଯାଇଥିବା କରୋନା ସଚେତନ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ପ୍ରଶଂସା କରିଛନ୍ତି।
ଆମର ରଙ୍ଗତୁଳି କଳାକାର ସଂଘ ମାଧ୍ୟମରୁ ଆମେ କହିବାକୁ ଚାହୁଁଛୁ ଯେ ଲୋକମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆମେ 10-12 ଜାଗାରେ ନିମାପଡ଼ା ବ୍ଲକର କରିସାରିଲାଣୁ। ଆମେ ଚାହୁଁଛୁ ଯେ ପୁରୀରେ ମଧ୍ୟ କରିବୁ। ଆମ ସଂଘ ତରଫରୁ ପୁରୀ, ଓଡ଼ିଶାରେ ମଧ୍ୟ ବହୁତ ସ୍ଥାନରେ କରାଗଲାଣି।
ସେସବୁ ଆମରି ପିଲାମାନେ, ନିଜର ପିଲାମାନେ ତାଙ୍କର ବହୁତ କିଛି ସମୟ ନଷ୍ଟ କରି ତା ଭିତରେ ଯୋଗଦାନ ଦେଇ ଏସବୁ ଲୋକଙ୍କ ପାଇଁ ଚେତନ ବାଣୀ ଦେଉଛନ୍ତି। ଆଉ କ'ଣ।
ଏଭଳି ଦୁର୍ଦ୍ଦିନ ସମୟରେ ନିମାପଡ଼ା ରଙ୍ଗତୁଳି କଳାକାର ସଂଘ ପକ୍ଷରୁ କରୋନା ଭୂତାଣୁର ମୁକାବିଲା ପାଇଁ କଳାଚାତୁରୀ ମାଧ୍ୟମରେ କରାଯାଉଥିବା ଉଦ୍ୟମ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସୁରଭି ଟିଭି।